ମଙ୍ଗଳବାର ଦିନ ଭାରତୀୟ ମୋବାଇଲ କଂଗ୍ରେସ 2024ର ପୃଷ୍ଠଭୂମି ବିରୁଦ୍ଧରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ସ୍ମାର୍ଟଫୋନ୍ ପରି ଫିଚର୍ସ ଶିଷ୍ଟ୍ୟ ସହିତ ଦୁଇଟି ନୂତନ ସୁଲଭ ଫିଚର ଶିଷ୍ଟ୍ୟ ଫୋନ୍ ଜିଆଇ ଭାରତ V3 ଏବଂ ଜିଆଇ ଭାରତ V4 ଇମ୍ପ୍ରୁଭ୍ଡ ପ୍ରବର୍ତ୍ତନ କରିଛି। ଏହି ଫୋନ୍ ଗୁଡ଼ିକ ୟୁପିଆଇ ଦେୟ ପାଇଁ ସମର୍ଥନ, ଜିଆତ୍ୱ ଏବଂ ଜିଆଇ ସିନେମାରେ ଲାଇଭ୍ କଣ୍ଟେଣ୍ଟ୍ ଷ୍ଟ୍ରିମିଙ୍ଗ ସହିତ ଜିଆଇ ପଲ, ଜିଆଇ ଖତ ଏବଂ ଜିଆଇ ସାଭନ ଭଳି ଅତିରିକ୍ତ ଇଣ୍ଟରନେଟ୍ ସେବା ପାଇଁ ଏକ ସ୍ମାର୍ଟ ଫିଚର୍ସ ଶିଷ୍ଟ୍ୟ ପ୍ରଦାନ କରେ। ଉପଭୋକ୍ତାମାନେ ଏହି ସ୍ମାର୍ଟଫୋନ୍ଗୁଡ଼ିକୁ ଜିଓର ଫିଚର ଶିଷ୍ଟ୍ୟ ଫୋନ୍ ଏକ୍ସକ୍ଲୁସିଭ ₹123 ରିଚାର୍ଜ ଯୋଜନା ସହିତ ଯୋଡ଼ିପାରିବେ, ଯାହା ଅସୀମିତ କଲି ସହିତ 28 ଦିନର ଭ୍ୟାଲିଡ ଭତ୍ତା ଏବଂ ପ୍ରତିଦିନ ଅଧା ଜିବି 4G data ପ୍ରଦାନ କରିଥାଏ। 23ରୁ ଅଧିକ ଭାରତୀୟ ଭାଷା ପାଇଁ ସମର୍ଥନ ଅଛି ଏବଂ ଜିଆତ୍ୱକୁ ପ୍ରବେଶ ସହିତ ଉପଭୋକ୍ତାମାନେ 455ରୁ ଅଧିକ ଲାଇଭ୍ ଟିଭି ଚ୍ୟାନେଲରେ ଟ୍ୟୁନ୍ କରିପାରିବେ ଏବଂ ଜିଆଇ ସିନେମା ମଲ୍ରେ ସର୍ବଶେଷ ଚଳଚ୍ଚିତ୍ର ଏବଂ ୱେବ ସିରିଜ୍ ପାଇପାରିବେ। ବ୍ୟବସାୟ ମାଲିକମାନେ ଜିଆଇ ଭାରତ V3 ଏବଂ V4କୁ ୟୁପିଆଇ ସାଉଣ୍ଡବକ୍ସ ପରି ରିଅଲ-ଟାଇମ ୟୁପିଆଇ ପେମେଣ୍ଟ ଆଲର୍ଟ ପାଇବା ପାଇଁ ବ୍ୟବହାର କରିପାରିବେ, ଯାହାକି ଅନ୍ୟଥା ଉତ୍ସର୍ଗୀକୃତ ହାର୍ଡୱେର ଆବଶ୍ୟକ କରେ। ଉଭୟ ଜିଆଇ ଭାରତ V3 ଏବଂ V4 network ଲକ 4G ଉପକରଣ, ଯାହାକି ପଛରେ ଏକ ଡିଜିଟାଲ କ୍ୟାମେରା ଅଛି ଯାହା ନେଇପାରେ ଚିତ୍ର ଏବଂ କ୍ୟୁଆର୍ କୋଡ୍ ସ୍କାନ କରି ୟୁପିଆଇ ଦେୟ ଦେବାରେ ମଧ୍ୟ ବ୍ୟବହାର କରାଯାଇପାରିବ। ଉଭୟ ସ୍ମାର୍ଟଫୋନ୍ କମ୍ପାନୀର ପୂର୍ବ ଫିଚର ଶିଷ୍ଟ୍ୟ ଫୋନ୍ଠାରୁ ବହୁତ ଭିନ୍ନ ଦେଖାଯାଏ। ଏକ ଷ୍ଟାଇଲିଶ ଡିଜାଇନ ଏବଂ 1000 ମହ ବ୍ୟାଟେରୀକୁ ସହଜରେ ବଦଳାଇବା ପାଇଁ।